ବହୁତ ଖୁସି। ଏମିତି ଇଚ୍ଛା ଥିଲା କି ମିଡ଼ିଆ ଆଗରେ ବହୁତ କାନ୍ଦି, ଆଖିରୁ ମାନେ ବହୁତ ଇମୋସନ୍ ବାହାରିବ। ଆଉ କହୁଛନ୍ତି ପୁଅ ପିଲାମାନେ କାନ୍ଦି ପାରିବେନି, ଏମିତି କହୁଛନ୍ତି। କିନ୍ତୁ ମାନେ ମୋ ପିଲାମାନଙ୍କୁ ବହୁତ ଭଲ ପାଏ ଆଉ ସେମାନେ ମୋତେ ବହୁତ ଭଲ ପାଇ ଦେଇଛନ୍ତି। ଯେତେବେଳେ ଏଇ ଯେଉଁ ଷ୍ଟ୍ରଗଲିଂ ଫେଜ୍ରେ ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ସେମାନେ ପିଲାମାନେ କେବେ ଏମିତି ଅନୁଭବ କରିନାହାନ୍ତି ଯେ ଆମେ ଲୁଜର ବୋଲି। ସବୁବେଳେ ଫିଲ୍ କରିଛନ୍ତି ଯେ you are the winner. ଗରିବୀ ବହୁତ ପିଲାଦିନରୁ ଥିଲା, କିନ୍ତୁ ସେ ଗରିବୀଟାକୁ ଆମେ କ'ଣ କରୁଥିଲୁ, ନେଗେଟିଭରେ ନ ନେଇକି ପଜିଟିଭରେ ନେଲୁ କି ଆମକୁ କୋଉଠି ଅଟକିଲେ ହେବନି। ଆମେ ଏମିତି କାହା ଆଗରେ ଆମ ୱିକନେସ୍ କହୁ କି ହଁ, ଆମେ ଗରିବ ଅଛୁ, ଆମକୁ ଦରକାର ସାହାଯ୍ୟ ଦରକାର, ସେମିତି ନାହିଁ। ସେ ଗରିବ କଣ୍ଡିସନକୁ ଆମେ କ'ଣ କଲୁ, ନିଜର ଅସ୍ତ୍ର ବନେଇଦେଲୁ।
ଟ୍ୟୁସନ୍ ସାର୍ରୁ ବାବୁ ବନିବେ ମାନସ ବେହେରା। ଗତକାଲି ପ୍ରକାଶ ପାଇଥିବା ଓଏସ୍ ପରୀକ୍ଷା ଫଳରେ 444 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ମାନସ। ତେବେ ପିଲାଦିନୁ ବହୁ ଗରିବକୁ ବହୁ ପାଖରୁ ଦେଖିଥିବା ମାନସ ଏବେ ପିଲାଙ୍କୁ ମାଗଣା କୋଚିଂ ଦେଉଥିଲେ। ଆଉ ଏବେ କାଲି ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେ ପରୀକ୍ଷା ଫଳରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ଆଗାମୀ ଦିନରେ ବାବୁ ବନିବେ। ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାନସ ବାବୁ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ଯେହେତୁ ଆପଣ ଓଏସ୍ ଯେଉଁ ପରୀକ୍ଷା ଫଳ ରହିଛି, ସେଥିରେ 444 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତ କ'ଣ କହିବା, ଯେଉଁ ଆପଣ ଓଏସ୍ ପାଇଁ କେମିତି ପ୍ରିପେୟାର ହେଉଥିଲେ, କେମିତି ଆପଣ ପାଠ ପଢ଼ୁଥିଲେ ଆଉ ପିଲାବେଳର ଅବସ୍ଥା କେମିତି ଥିଲା, କେଉଁଠି ପିଲାଦିନୁ ଆପଣ ଶିକ୍ଷା ଗ୍ରହଣ କରୁଥିଲେ?
ପ୍ରଥମ ଥର ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆପଣ ମୋ ସଫଳତାକୁ ସେତିକି ଆକ୍ନୋଲେଜ୍ କରିଛନ୍ତି। କିନ୍ତୁ ପ୍ରିପାରେସନ୍ର ଫେଜ୍ ବହୁତ ଏମିତି ଡିଫିକଲ୍ଟ ଥିଲା, ଏମିତି ଇଜି ନଥିଲା ଫେଜ୍। ତ ଆମ ସମସ୍ତଙ୍କର ଏମିତି ମାନେ ଲକ୍ଷ୍ୟ ଥିଲା ଯେ ଆମର ବ୍ୟକ୍ତିଗତ ଲକ୍ଷ୍ୟ ହାସଲ ସହିତ ସାମୂହିକ ଲକ୍ଷ୍ୟ ହାସଲ କରିବାର ଆମର ସମସ୍ତଙ୍କର ମାନେ ଲକ୍ଷ୍ୟ ଥିଲା। ସେଥିରେ ଆମେ ଏମିତି କିଛି ଲୋକମାନଙ୍କ ସହିତ ଯୋଡ଼ି ହେଲୁ, ଯେଉଁ ଲୋକମାନେ ଆମକୁ ଏଇ ସଫଳତାରେ ପହଞ୍ଚାଇବା ପାଇଁ ସାହାଯ୍ୟ କଲେ। ସେଇ ଲୋକମାନେ ଥିଲେ ଆମର ସାଙ୍ଗ ସାଥୀ ଆଉ ଯେତିକି ଆମର ଷ୍ଟୁଡ଼େଣ୍ଟ ଯେତିକି ଗ୍ରୁପ୍ ଥିଲେ, ସେମାନେ ସମସ୍ତେ ଆମକୁ ଆମ ପ୍ରିପାରେସନ୍ରେ କନେକ୍ଟେଡ଼ ରହିବା ପାଇଁ ହେଲ୍ପ କଲେ। ଆଉ ରାସ୍ତା ବହୁତ ଡିଫିକଲ୍ଟ ଥିଲା, ଏମିତି ନୁହଁ ଯେ ରାସ୍ତା ବହୁତ ଇଜି ଥିଲା। କିନ୍ତୁ ସେଇ ଡିଫିକଲ୍ଟ ରାସ୍ତାଟା ସେଇ ଟାଇମ୍ରେ ବହୁତ ଏନ୍ଜୟେବଲ୍ ହେଇଗଲା, ଯେତେବେଳେ କି ସେମାନେ ଆମକୁ ଫିଲ୍ କରିଲେ ଯେ ନାଇଁ, ଆମେ ଆମ ପ୍ରୋସେସ୍ରେ ଆମେ ଏକା ନୁହଁ, ଆମେ ସବୁବେଳେ ଯୋଡ଼ିକି ଅଛୁ। ତାହେଲେ ଆମ ବ୍ୟକ୍ତିଗତ ସଫଳତା ସହିତ ସମସ୍ତଙ୍କର ସାମୂହିକ ସ୍ୱାର୍ଥ ଯୋଡ଼ି ହେଲା ପରେ ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିବାକୁ ହେଲ୍ପ କଲା।
ନିହାତି ଭାବେ କହିବା, ପିଲାଦିନୁ ଶୁଣିବାକୁ ମିଳୁଛି ଆପଣଙ୍କ ମା ମଧ୍ୟ ନଥିଲେ, ଗରିବକୁ ବହୁତ, ଗରିବୀକୁ ବହୁତ ପାଖରୁ ଦେଖିଛନ୍ତି। ତ ପିଲାଦିନ କେମିତି କଟିଥିଲା, ପିଲାଦିନୁ କେଉଁଠି ପାଠ ପଢ଼ୁଥିଲେ? ବର୍ତ୍ତମାନ ଯେଉଁ ଆପଣ ଫ୍ରି କୋଚିଂ ଦେଉଥିଲେ ପିଲାମାନଙ୍କୁ, ଚାକିରିରେ ସଫଳତା ପାଇଁ ଫ୍ରି କୋଚିଂ ମଧ୍ୟ ଦେଉଥିଲେ।
ଆମ ସମସ୍ତଙ୍କର ଗୋଟେ ଏମିତି ଥାଏ ଜୀବନରେ କି ଆମେ କିଛି ଲୋକମାନଙ୍କ ପାଇଁ କିଛି କରିବୁ, କିନ୍ତୁ ଆମ ପାଇଁ ଆକ୍ଚୁଆଲି ପ୍ରପର୍ ପ୍ଲାଟଫର୍ମ ନଥାଏ। ତ ସେଠି ଆମେ କ'ଣ କଲୁ, ଏମିତି କିଛି ଲୋକ ବ୍ୟକ୍ତିବିଶେଷକୁ ଆମକୁ ଭେଟିବାକୁ ସୁଯୋଗ ମିଳିଲା। ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଲୁ, ମାନେ ଇନ୍ସପାୟାର ହେଲୁ। ତ ସେଇଥିରେ ଥିଲେ ପ୍ରଶାନ୍ତ, ଯିଏକି ମୋ ସାନ ଭାଇ ଭଳିଆ। ତାଙ୍କ ସହିତ ଭେଟିଲା ପରେ ମୋତେ ଲାଗିଲା ଯେ ନାଇଁ, ଏବେ ଆମର ଯାହା ବ୍ୟକ୍ତିଗତ ଲକ୍ଷ୍ୟ ଅଛି, ତାକୁ ସମସ୍ତଙ୍କର ସ୍ୱାର୍ଥ ସହିତ ଯୋଡ଼ିକି ଆଗକୁ ନେବୁ। ସେଥିପାଇଁ ସେ ଭିତରେ ଗରିବୀ ବହୁତ ପିଲାଦିନରୁ ଥିଲା, କିନ୍ତୁ ସେ ଗରିବୀଟାକୁ ଆମେ କ'ଣ କରୁଥିଲୁ, ନେଗେଟିଭରେ ନ ନେଇକି ପଜିଟିଭରେ ନେଲୁ କି ଆମକୁ କୋଉଠି ଅଟକିଲେ ହେବନି। ଆମେ ଏମିତି କାହା ଆଗରେ ଆମ ୱିକନେସ୍ କହୁ କି ହଁ, ଆମେ ଗରିବ ଅଛୁ, ଆମକୁ ଦରକାର ସାହାଯ୍ୟ ଦରକାର, ସେମିତି ନାହିଁ। ସେ ଗରିବ କଣ୍ଡିସନକୁ ଆମେ କ'ଣ କଲୁ, ନିଜର ଅସ୍ତ୍ର ବନେଇଦେଲୁ।
ଓଏସ୍ ପାଇଁ କେବେଠୁ ପ୍ରିପେୟାର ହେଉଥିଲେ, କେତେ ଥର ଆଟେମ୍ପ୍ଟ କରିଛନ୍ତି? ଆଉ ଗୋଟେ କଥା କହିବା, ଏ ଯେଉଁ ପାଠପଢ଼ା ଲାଇଫ୍ ଥିଲା, ତା ପାଇଁ କେମିତି ଟଙ୍କା ଯୋଗାଡ଼ କରୁଥିଲେ?
ଆକ୍ଚୁଆଲି ସେଇ ଷ୍ଟୋରି ବହୁତ ଲଙ୍ଗ ଷ୍ଟୋରି, ଏ ତ ଡିସ୍କସନ୍ କରିପାରିବାନି। କିନ୍ତୁ କହୁନାହାନ୍ତି କି ଆପଣ ଯେତେବେଳେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ ଆଉ ଆପଣଙ୍କର ଯିଏ କ୍ଲୋଜ୍ ୱାନ୍, ସେମାନଙ୍କୁ ଆପଣ ସିଡ଼ି କରି ଚଢ଼ୁଛନ୍ତି ଉପରକୁ। ତ ସେମାନେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ସେଥିରେ ଏମିତି ଥାଏ ଭଉଣୀ, ଯେଉଁମାନେ କି ବୋଉ ଗଲା ପରେ ସମସ୍ତେ ଆସି ଠିଆ ହେଲେ କି ନାଇଁ, ଇଏ ଆମେ ଯେହେତୁ ପଢ଼ିପାରିଲୁନୁ ଭଲସେ, କିନ୍ତୁ ଇଏ ଆଗକୁ ଯିବା ଦରକାର। ତାପରେ ବହୁତ ଗୁଡ଼ିଏ ସାଙ୍ଗମାନେ ଆସିଲେ, ଯେଉଁମାନେ ଆମେ ଯେହେତୁ ଗୋଟେ ଫିସରମ୍ୟାନ୍ କମ୍ୟୁନିଟିକୁ ବିଲଙ୍ଗସ୍ କରୁଛୁ, ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ବି ଷ୍ଟ୍ରଙ୍ଗ ନୁହଁ କି ଆମ ଘରେ ସେମିତି ଚାକିରିଆ ଲୋକ ନୁହଁ। କିନ୍ତୁ ଯେହେତୁ ଆମ ସ୍କୁଲିଂ ବାମଦେବ ହାଇସ୍କୁଲରେ ହେଇଛି, ଡିଆଣ୍ଡିଂ ରମ୍ଭା ଜଗନ୍ନାଥ ମହାବିଦ୍ୟାଳୟରେ ଆମର +2 ହେଇଛି। ତ ଏଇ ପ୍ରୋସେସ୍ରେ ଆମକୁ ବହୁତ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ମାନେ ଏମିତି ନୁହଁ ଯେ ଆମକୁ ପ୍ରତି ମାସରେ ଏମିତି 1000 ଟଙ୍କା ବି କଲେକ୍ସନ୍ କରିବାଟା ବହୁତ ମୁସ୍କିଲ ହେଉଥିଲା। ତ ସେଇ ଟାଇମ୍ରେ ଫିଲ୍ ହେଲା ଯେ କି ଭଉଣୀ କିଏ କେଉଁ ପାଣ୍ଠିରୁ, କିଏ କେଉଁଠୁ ପଇସା ବାହାର କରି ଦେଇଥିବେ, ସାଙ୍ଗମାନେ କିଏ କେଉଁଠୁ ତାଙ୍କ ପକେଟ୍ ମନିରୁ କାଟିକି ଦେଇଥିବେ ପଇସା। ତାପରେ ଯିଏ ଯୁଆଡ଼େ ମାନେ ଏମିତି ମୁଁ ଏବେ ମୋ ନିଜ ମାନେ ସଫଳତାକୁ ବିଲକୁଲ ନିଜ ସଫଳତା କହିନି। ସେମାନେ ଯଦି ସେମାନେ ନଥାନ୍ତେ, ତାହେଲେ ମୁଁ କେବେ ବି ଏ ପହଞ୍ଚି ପାରିନଥାନ୍ତେ। ଆମେ କି ସମାଜରୁ କିଛି ନେଉଛୁ ସାଙ୍ଗମାନଙ୍କଠୁ, ସମୟ ଆସିଲେ ଆମେ କ'ଣ କରୁଛୁ, ସେ ସାଙ୍ଗମାନଙ୍କୁ, ସେଇ ଲୋକମାନଙ୍କୁ ଦେଇଦେବୁ ସେ ଜିନିଷଟା।
ନିହାତି ଭାବେ ଗୋଟେ କଥା କହିବା, ଯେହେତୁ ପିଲାଙ୍କୁ ଫ୍ରି କୋଚିଂ ମଧ୍ୟ ଦେଉଥିଲେ, ଆପଣଙ୍କ ସଫଳତା ପାଇଲା ପରେ ବର୍ତ୍ତମାନ ପରିବାର ଲୋକ ଆଉ ଯେଉଁ ଆପଣଙ୍କ ଛାତ୍ରଛାତ୍ରୀ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏମିତି ଇଚ୍ଛା ଥିଲା କି ମିଡ଼ିଆ ଆଗରେ ବହୁତ କାନ୍ଦି, ଆଖିରୁ ମାନେ ବହୁତ ଇମୋସନ୍ ବାହାରିବ। ଆଉ କହୁଛନ୍ତି ପୁଅ ପିଲାମାନେ କାନ୍ଦି ପାରିବେନି, ଏମିତି କହୁଛନ୍ତି। କିନ୍ତୁ ମାନେ ମୋ ପିଲାମାନଙ୍କୁ ବହୁତ ଭଲ ପାଏ ଆଉ ସେମାନେ ମୋତେ ବହୁତ ଭଲ ପାଇ ଦେଇଛନ୍ତି। ଯେତେବେଳେ ଏଇ ଯେଉଁ ଷ୍ଟ୍ରଗଲିଂ ଫେଜ୍ରେ ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ସେମାନେ ପିଲାମାନେ କେବେ ଏମିତି ଅନୁଭବ କରିନାହାନ୍ତି ଯେ ଆମେ ଲୁଜର ବୋଲି। ସବୁବେଳେ ଫିଲ୍ କରିଛନ୍ତି ଯେ you are the winner. ତ ପିଲାମାନଙ୍କ ପାଇଁ ଆକ୍ଚୁଆଲି ମୋର ସଫଳତା, ଫ୍ୟାମିଲି ତ ଫାଷ୍ଟ ପ୍ରାଇମେରୀ ଥିଲା, କିନ୍ତୁ ପିଲାମାନେ ହିଁ ସବୁବେଳେ ଭଲ, ବହୁତ ଭଲ ପାଇ ଦେଇଛନ୍ତି। ସେ ଭଲ ପାଇବାଟା ଯେଉଁ ଫେଲର ଟାଇମ୍ରେ ଆମକୁ କ'ଣ କଲା, ଗୋଟେ ମୋଟିଭେଟେଡ଼ ରଖିଲା। ତ ସେଇଟା ବହୁତ ମାନେ ଡିଫାଇନିଂ ପଏଣ୍ଟ ସେଇଟା ଥିଲା।
ଶେଷ ପ୍ରଶ୍ନ କରିବି, ସଫଳତାର ଶ୍ରେୟ କାହାକୁ ଦେବେ?
କାହାକୁ ଜଣକୁ ଦେଲେ ବହୁତ ଅନ୍ୟାୟ ହେଇଯିବ। ଏ ସମସ୍ତଙ୍କୁ ସେଇଟା ମିଳିବା ଦରକାର। ଫାଷ୍ଟ ଅଫ୍ ଅଲ୍ ଭଉଣୀମାନେ ବହୁତ କରିଛନ୍ତି, ଯାହା ପାଇଁ ଏବେ ତାଙ୍କୁ ଦେବାର ସମୟ ପଳେଇ ଆସିଛି। ମୋ ସାଙ୍ଗମାନେ, ଯେତିକି ସାଙ୍ଗ ଅଛନ୍ତି, ମୁଁ ତାଙ୍କ ନାଁ, କାହାର ନାଁ ନେବି ଜାଣିପାରୁନି, କିନ୍ତୁ ମୁଁ ଚାହୁଁଛି ତାଙ୍କ ନାଁ ମେନସନ୍ କରି। ସନ୍ଦୀପ ଏଠି ଠିଆ ହେଇଛି, ମୋ ସାଙ୍ଗ, ସେ ମୋତେ ଇନିସିଆଲି ବହୁତ ହେଲ୍ପ କରିଛି। ମୋ ସାଙ୍ଗ ଦୀପୁ, ରାଜେଶ, ମୁନା, ସମସ୍ତେ, ଏଭ୍ରିୱାନ୍, ସମସ୍ତେ ଏମିତି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଯେ କାହା ନାଁ ନେଇପାରୁନି ତାର। ମୋ ଷ୍ଟୁଡେଣ୍ଟ ମାନେ ବହୁତ ଅଛନ୍ତି ଏଠି ଅଛନ୍ତି ସବୁ, ତୁଳସୀ, ଶୁଭ୍ରାଲିନ, ପୁଷ୍ପା, ତାପରେ ପ୍ରଜ୍ଞା, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ବହୁତ ବହୁତ ସାହାଯ୍ୟ କରିଛନ୍ତି।
ନିହାତି ଭାବେ ଶୁଣୁଥିଲେ ମାନସ ବେହେରା, ଯିଏ ଗତକାଲି ଓଏସ୍ ପରୀକ୍ଷା ଫଳ ବାହାରିଲା ପରେ ସେ ବର୍ତ୍ତମାନ ଭାବବିହ୍ୱଳ ହୋଇପଡ଼ିଛନ୍ତି, ଯେହେତୁ ଗୋଟେ ଗରିବ ପରିବାରରୁ ଆସି ବାବୁ ହେବାର ସ୍ୱପ୍ନ ଦେଖିଥିଲେ ଆଉ ଆଜି ବାବୁ ବନିବାକୁ ଯାଉଛନ୍ତି। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।